ପ୍ରଣାମର ମାହାତ୍ମ୍ୟ ଉପରେ ଗୋଟେ ଶ୍ଲୋକ କୁହାଯାଉଛି। ପ୍ରଣାମ କଲେ କ'ଣ କ'ଣ ଆମକୁ ମିଳେ? ଏଠି ଅଛି, ଏକ ଅପି କୃଷ୍ଣାୟ କୃତ ପ୍ରଣାମ ଦଶ ଅଶ୍ୱମେଧମ ଘୃତେ ତୁଲ୍ୟ। ବୁଝିପାରିଲେ? ଗୋଟିଏ କୃଷ୍ଣଙ୍କୁ ଗୋଟିଏ ପ୍ରଣାମ କଲେ ଆମେ 10 ଅଶ୍ୱମେଧ ଯଜ୍ଞ କରିକି ଯେଉଁ ଫଳ ପ୍ରାପ୍ତ ହେଉଛନ୍ତି, ଗୋଟିଏ ପ୍ରଣାମରେ ସେତିକି ଆମକୁ ଫଳ ପ୍ରାପ୍ତ ହେଉଛି। ଦଶ ଅଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ସେ ନାରଦୀୟ ପୁରାଣରେ କୁହାଯାଉଛି, 10 ଅଶ୍ୱମେଧ ଯଜ୍ଞ କରିକି ତୁମେ ପୁଣି ଆଉଥରେ ଏଇ ଭବସାଗରରେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବ, ତମେ ମୁକ୍ତ ହବ ନା, ମୁକ୍ତି ପାଇବ ନା। କିନ୍ତୁ ଭଗବାନ କୃଷ୍ଣଙ୍କୁ ଗୋଟିଏ ପ୍ରଣାମ ଦ୍ୱାରା ଏ ଜଗତରୁ ଉଦ୍ଧାର ପାଇପାରିବ। କିନ୍ତୁ ପ୍ରଣାମର ମୂଲ୍ୟ କେତେ ଅଛି, ମହିମା? ନାରଦ ପ୍ରଣାମ କୁହାଯାଉଛି। ଏକ ଅପି କୃଷ୍ଣାୟ କୃତ ପ୍ରଣାମ, ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିବାର ଲାଭ ଅଛି, ବିଷ୍ଣୁଙ୍କୁ ପ୍ରଣାମ କରିବାର ଲାଭ ଅଛି, ସବୁ ଅଲଗା ଅଲଗା। ତେଣୁ କହୁଛି 10 ଅଶ୍ୱମେଧ ଯଜ୍ଞ ଆମେ କରିପାରିବାନି, କରିପାରିବା? ଆମ ପାଖରେ ସେଇ ପ୍ରକାର ସାମର୍ଥ୍ୟ ନାହିଁ। ଅଛି ଆମର ସବୁ କିଛି କଳୁଷିତ ଏଇ ଜଗତରେ। ମନ, ବୁଦ୍ଧି, ଶରୀରଠୁ ନେଇକି ଧନ ସମ୍ପତ୍ତି ସବୁ କିଛି, ସମାଜର ବ୍ୟକ୍ତିମାନେ ସବୁ କିଛି କଳୁଷିତ, ଦୂଷିତ। ଆଉ ସେଥିରେ ଆମକୁ କ'ଣ ଫଳ ମିଳିବ? ସେଇ ଅଶ୍ୱମେଧ ଯଜ୍ଞ ଯଦି ଏଇ ଜଗତରେ କରାଯିବ, ସେଥିରେ କୌଣସି ଦୋଷ ରହିଛି, ସେଥିରେ କଲେ ମଧ୍ୟ ତୁମକୁ ଏଠି ଜଗତର ମୁକ୍ତ ହେବ ନା। ଏଇ ଜଗତରେ କହୁଛନ୍ତି ପୁନରପି ଜନ୍ମ, ପୁଣି ଏଇ ଜଗତରେ ପୁନର୍ଜନ୍ମ ହେବ। କିନ୍ତୁ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ, କୃଷ୍ଣଙ୍କୁ ପ୍ରଣାମ ଦ୍ୱାରା ଏ ଜଗତରେ ଏ ଭବସାଗର ଜନ୍ମ ହେବ ନା ଜଗତରେ। ଆମେ ବୁଝିପାରୁନାହାନ୍ତି। ଆମେ ଯାହା ବି ଏବେ କରୁଛନ୍ତି, ଜଣେ ଆଚାର୍ଯ୍ୟଙ୍କର ଶିକ୍ଷା, ତାଙ୍କରି ଉପଦେଶ କ୍ରମେ ଆମେ ଅଭ୍ୟାସ କରୁଛନ୍ତି, କିନ୍ତୁ ତାର ଫଳ ଅନେକ ଅଛି। ନ ଜାଣିଲେ ମଧ୍ୟ ଭଗବାନ ସେଇଟା କ'ଣ କରି ଆମକୁ ସେ ଫଳ ପ୍ରଦାନ କରିବେ। ଇଏ ହେଲା ନାରଦୀୟ ପୁରାଣରେ ପ୍ରଣାମର, ଭଗବତ ପ୍ରଣାମର ମହିମା। ଭଗବାନ
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.